ଅସହ୍ୟ ଗ୍ରୀଷ୍ମ ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ପ୍ରବଳ ଗରମ ଓ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଏହି ଅସହ୍ୟ ତାତି ଭିତରେ ଆକାଶରୁ ଖସୁଛି ନିଆଁ ବର୍ଷା, ଯାହାଫଳରେ ଘରୁ ବାହାରକୁ ବାହାରିବାକୁ ଲୋକେ ଡରୁଛନ୍ତି। ସେହି ଅସହ୍ୟ ଖରା ଯୋଗୁଁ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଉଛି। ଆଉ ଏପଟେ ଆକାଶରୁ ନିଆଁ ବର୍ଷା ହେଉଛି, ଯାହାଫଳରେ ଏବେ ଜଳୁଛି କୁଳଡିହା ଅଭୟାରଣ୍ୟ। ଆଉ ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ଅଭୟାରଣ୍ୟରେ ନିଆଁ ବଢ଼ି ଚାଲିଛି। ଆୟତ୍ତ କରିବାକୁ ସ୍ଥାନୀୟ ଲୋକେ ଯେତେ ଚେଷ୍ଟା କଲେ ବି ଆୟତ୍ତ କରିବାରେ ବିଫଳ ହେଉଛନ୍ତି।
କୋଲଡିହାରେ ନିଆଁ ଲାଗିବାଟା ମୁଁ ଫରେଷ୍ଟର ଡିପାର୍ଟମେଣ୍ଟକୁ କହୁଛୁ, ସେମାନେ ଗାଁ ଗାଁରେ ଯେଉଁ ମାନେ ପାହାଡ଼ ତଳେ ଯେ ସବୁ ଗ୍ରାମ ଅଛି ସେଗୁଡ଼ିକ ତାଙ୍କୁ ସଚେତନ କରାନ୍ତୁ ଏବଂ ତାଙ୍କୁ ସବୁ ନମ୍ବର ଦିଅନ୍ତୁ। ସଙ୍ଗେ ସଙ୍ଗେ କେଉଁଠି ନିଆଁ ଲଗାଇଲେ ଗାଁ ଲୋକ ପ୍ଲସ୍ ଫରେଷ୍ଟ ଡିପାର୍ଟମେଣ୍ଟ ସଙ୍ଗେ ସଙ୍ଗେ ଲିଭାନ୍ତୁ, ନହେଲେ ଆ ଦ୍ୱାରା ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହେଉଛି ଏବଂ ଜୀବଜନ୍ତୁ ନଷ୍ଟ ହେଉଛନ୍ତି। ଲୋକଙ୍କୁ ସଚେତନ କରନ୍ତୁ, ଏ ହେଉଛି ପ୍ରଥମ ଇଏ।
ହଁ ଆଜ୍ଞା, କୁଳଡିହା ଅଭୟାରଣ୍ୟରେ ଲାଗିଯାଇଥିଲା ନିଆଁ। ଅଭୟାରଣ୍ୟର ଝରଣାଘାଟି ନିକଟ ଛତାହୁଡ଼ି ନିକଟରେ ବ୍ୟାପି ଚାଲିଛି ନିଆଁ। ଏନେଇ ସ୍ଥାନୀୟ ଲୋକେ ବହୁ ସମୟ ଧରି ନିଆଁକୁ ଆୟତ୍ତ କରିବାକୁ ଅନେକ ଚେଷ୍ଟା କରିଥିଲେ, କିନ୍ତୁ ଆୟତ୍ତ ହେବାର ନାଁ ନେଉନାହିଁ।
ଜଙ୍ଗଲରେ ନିଆଁ ଲାଗିବାର ମୁଖ୍ୟ କାରଣ ହେଉଛି ଏ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ରହିଛନ୍ତି, ସିଏ ବର୍ତ୍ତମାନ ପ୍ରତ୍ୟେକ ଗାଁରେ ଯେଉଁ ସୁରକ୍ଷା ପାଇଁ ଯଦି ନିଯୁକ୍ତି ଦିଆଯାଆନ୍ତା, ସେମାନେ ଆଉ ଜଙ୍ଗଲ ଭିତରକୁ ଯାଆନ୍ତେ ନାହିଁ ଏବଂ ଜଙ୍ଗଲରେ ନିଆଁ ଲଗାନ୍ତେ ନାହିଁ।
ଏନେଇ ବନ ବିଭାଗକୁ ଖବର ମଧ୍ୟ ଦିଆଯାଇଥିଲା, କିନ୍ତୁ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିନଥିବା ବେଳେ ଅଞ୍ଚଳବାସୀ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଥିଲେ। ଜଙ୍ଗଲରେ ଲାଗିଥିବା ନିଆଁରେ ବହୁ ଗଛ ସହ ଜୀବଜନ୍ତୁ ପୋଡ଼ିଯାଉଥିବା ବେଳେ ବନ ବିଭାଗର ସଚେତନତା ଅଭାବ ଯୋଗୁଁ ନିଆଁ ଲାଗିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଖରାଦିନେ ପ୍ରଚଣ୍ଡ ଖରାରେ ନିଆଁଟା ଲାଗିବା ସ୍ୱାଭାବିକ କଥା, କିନ୍ତୁ ସେ ପାଇଁ ସଚେତନତାର ଆବଶ୍ୟକ ଅଛି। ଯେତିକି ସବୁଜ ବାହିନୀ ବା ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ହୁଏତ ସେମାନେ ସଫିସିଏଣ୍ଟ ନିଅନ୍ତି ଯଦି ନୁହନ୍ତି, ଆଉ ଯଦି କିଛି ଷ୍ଟାଫ୍ ବଢ଼ନ୍ତେ ଏବଂ ଜନସାଧାରଣଙ୍କୁ ସଚେତନ କରାଯାଆନ୍ତା, ଆଉ ସମସ୍ତେ ସଚେତନ ହେଲେ ହୁଏତ ୟାକୁ ସମସ୍ୟାର ସମାଧାନ ହେଇପାରନ୍ତା।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।